ନିର୍ବାଚନ ପରେ କଂଗ୍ରେସ ଭାଙ୍ଗିବ ବିଜେଡି। ବିଜେଡିକୁ ଭାଙ୍ଗିବା ନେଇ ଭବିଷ୍ୟବାଣୀ କଲେ କଂଗ୍ରେସ ମୁଖିଆ। କଂଗ୍ରେସର ଡଙ୍ଗା ବୁଡ଼ିବା ପରେ ମୁଖିଆଙ୍କ ବିଳିବିଳି ବିକଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 2019 ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ନିରଂଜନ ପଟ୍ଟନାୟକ। କିନ୍ତୁ ତାଙ୍କ ଦଳ କେତେ ଆସନ ପାଇବ ତାହା ସେ ସ୍ପଷ୍ଟ କରିନାହାନ୍ତି। ସେ କେବଳ କହିଛନ୍ତି ଯେ ଦଳ କେତେ ଆସନ ପାଇବ ତାହା କହିହେବ ନାହିଁ, ମାତ୍ର ତାଙ୍କ ଦଳ ସରକାର ଗଠନ କରିବ। ନିରଞ୍ଜନଙ୍କର ଏହି ଦମ୍ଭୋକ୍ତିରୁ ଜଣାପଡ଼ୁଛି ଯେ ସମ୍ଭବତଃ ନିର୍ବାଚନ ପରେ ବିଜେଡି ବିଧାୟକ ଦଳରେ ବିଭାଜନ ଘଟାଇବା ଯୋଜନାରେ ଅଛନ୍ତି। ଏହି ଯୋଜନାର ଅଂଶ ସ୍ୱରୂପ କଂଗ୍ରେସର ବହୁ ନେତା ପୂର୍ବରୁ ବିଜେଡିରେ ଯୋଗ ଦେଇଛନ୍ତି। ଏପରିକି ତାଙ୍କ ନିଜ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିଜେଡିରେ ଯୋଗଦେଇ ରାଜ୍ୟସଭା ସଦସ୍ୟ ହୋଇଛନ୍ତି। ବିଜେଡିରେ ଥିବା ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକର ସମ୍ପର୍କୀୟ ଓ ଅନୁଗତମାନେ ନିର୍ବାଚନ ପରେ ବିଜେଡି ବିଧାୟକ ଦଳରେ ବିଭାଜନ ଘଟାଇବାକୁ ଯୋଜନା କରିବେ ଏବଂ ସେଥିରେ ସେମାନେ ସଫଳ ହେଲେ ବିଭାଜିତ ବିଜେଡି ଗୋଷ୍ଠୀ କଂଗ୍ରେସକୁ ସରକାର ଗଠନ ପାଇଁ ସମର୍ଥନ ଦେବ। ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଏବେ ବିଜୁ ଜନତା ଦଳରେ କଂଗ୍ରେସ ମୂଳଭାବ ଅନେକ ନେତା ମଧ୍ୟ ଅଛନ୍ତି। ପିନାକୀ ମିଶ୍ର, ଭୂପିନ୍ଦର ସିଂ, ରୋହିତ ପୂଜାରୀ, ଅନୁପ ସାଏ, ଚିନ୍ମୟ ସାହୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ନବକିଶୋର ଦାସ, ନୃସିଂହ ସାହୁ, ଯୋଗେଶ ସିଂ, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଜିତୁ ପଟ୍ଟନାୟକ, ପ୍ରଣୟ ସାହୁ ପ୍ରମୁଖ ପ୍ରାୟ 2 ଡଜନ ପୂର୍ବତନ କଂଗ୍ରେସ ନେତା ଏବେ ବିଜେଡିରେ ପ୍ରଭାବଶାଳୀ ଭୂମିକା ନିର୍ବାହ କରୁଛନ୍ତି। ସେମାନେ ନିଜ ନିଜ ଭିତରେ ସମନ୍ୱୟ ରଖି ବିଜେଡି ବିଧାୟକମାନଙ୍କୁ ପ୍ରଲୁବ୍ଧ ଏବଂ ପ୍ରରୋଚିତ କରିବାରେ ସଫଳ ହେଲେ ନବୀନ ପଟ୍ଟନାୟକଙ୍କ ବଦଳରେ ଅନ୍ୟ କେହି ନେତା ନିର୍ବାଚିତ ହୋଇପାରନ୍ତି ବା ବିଜେଡି ବିଧାୟକ ଦଳରେ ବିଭାଜନ ଘଟି କଂଗ୍ରେସ ସହିତ ମିଶି ନୂଆ ସରକାର ଗଠନ ହୋଇପାରେ। 2019 ଫେବୃଆରୀ 18 ତାରିଖରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ସରକାର ନେଇ ଯେପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ସେଥିରୁ ଯେ ଏହିପରି ଯୋଜନା କରିଥିବା ଅନେକ ବିଶ୍ୱାସ କରିବାକୁ ମଧ୍ୟ ବାଧ୍ୟ। ନହେଲେ ସମ୍ପ୍ରତି ରାଜ୍ୟ ରାଜନୀତିରେ 3 ନମ୍ବର ସ୍ଥାନକୁ ଖସିଯାଇଥିବା କଂଗ୍ରେସ ଦଳ କିପରି ସରକାର ଗଠନ କରିବ ତାହା କେହି ବିଶ୍ୱାସ କରିପାରୁନାହାନ୍ତି। 2017 ପଞ୍ଚାୟତରାଜ ନିର୍ବାଚନରେ କଂଗ୍ରେସକୁ ଢେର ପଛକୁ ଠେଲି ଭାରତୀୟ ଜନତା ପାର୍ଟି ରାଜ୍ୟର 2 ନମ୍ବର ଦଳ ଭାବେ ପ୍ରତିଷ୍ଠା ଲାଭ କରିଛି। ଏହା ସହିତ ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଯୋଡ଼ି ରାଜ୍ୟର 120ରୁ ଅଧିକ ଆସନ ପାଇବାକୁ ବିଜେପି ଯୋଜନା କରିଛି। ଦଳର ଏହି ମିଶନ ସଫଳ ହେଉ କି ନ ହେଉ, ଦଳର ବିଧାୟକ ସଂଖ୍ୟା ବହୁଗୁଣିତ କରିବାକୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ସେମାନେ ବାରମ୍ବାର ଓଡ଼ିଶା ଗସ୍ତରେ ଆସି ଦଳୀୟ କର୍ମୀକୁ ଉତ୍ସାହିତ କରିବା ସହିତ ସାଧାରଣ ଲୋକମାନଙ୍କୁ ବିଜେପି ପ୍ରତି ଆକୃଷ୍ଟ କରୁଛନ୍ତି। ଏହି ସ୍ଥିତିରେ ବିଜେପିର ବିଧାୟକ ସଂଖ୍ୟା ବୃଦ୍ଧି ପାଇବା ମଧ୍ୟ ନିଶ୍ଚିତ। ଏକାଦିକ୍ରମେ 2 ଦଶନ୍ଧି ଧରି ଶାସନ କ୍ଷମତାରେ ରହିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳର ଆକର୍ଷଣ ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି। ତାଙ୍କ ନିଜ ଦଳର ନେତାଙ୍କ ଉପରେ ନବୀନଙ୍କର ଭରସା ପାଉନଥିବାରୁ କଂଗ୍ରେସ ଓ ଅନ୍ୟ ଦଳର ନେତାମାନଙ୍କୁ ଦଳରେ ମିଶାଇ ସେମାନଙ୍କର ଲୋକପ୍ରିୟତା ଆଧାରରେ ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଚାହୁଁଛନ୍ତି। ସେହିପରି ତାଙ୍କ ସରକାରର ଲୋକପ୍ରିୟତା ଉପରେ ତାଙ୍କର ଭରସା ନାହିଁ ବୋଲି ଫି ହାଟପାଳିରେ ନୂଆ ନୂଆ ଯୋଜନା ଘୋଷଣା କରି ସମାଜର ବିଭିନ୍ନ ବର୍ଗର ଭୋଟରଙ୍କୁ ସନ୍ତୁଷ୍ଟ କରିବାକୁ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ସେ ଯଦି ଏହି ମର୍ମରେ ଗୁଇନ୍ଦା ରିପୋର୍ଟ ପାଇନଥାନ୍ତେ, ତେବେ ହୁଏତ ଏତେ ଯୋଜନା କରିନଥାନ୍ତେ କି ଅନ୍ୟ ଦଳର ଏତେ ଲୋକଙ୍କୁ ନିଜ ଦଳରେ ସାମିଲ କରିନଥାନ୍ତେ। ତାଙ୍କରି ଅଧୀନରେ ଥିବା ଗୁଇନ୍ଦା ବିଭାଗର ରିପୋର୍ଟ ସେ ଦେଖି ପରାଜୟର ଆଶଙ୍କା କରୁଥାଇପାରନ୍ତି। ନବୀନ ଯଦି ନିଜେ ନିଜର ହିସାବ କରିସାରିଛନ୍ତି, ବାସ୍ତବରେ ବୁଝିବାକୁ ହେବ ଯେ ସେ ବିଜେପିର ଅଭ୍ୟୁତ୍ଥାନକୁ ଭୟ କରୁଛନ୍ତି। ଜାତୀୟ ସ୍ତରରେ ନରେନ୍ଦ୍ର ମୋଦି ଓ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆକ୍ରମଣାତ୍ମକ ରାଜନୀତିରେ ସେ ଛାନିଆ ହୋଇଥାଇପାରନ୍ତି। ସେଥିପାଇଁ ବିଜେପିର କଟ୍ଟର ବିରୋଧୀ କଂଗ୍ରେସ ନେତାମାନଙ୍କ ସହିତ ମିଶି ସେ ରଣକୌଶଳ ସ୍ଥିର କରିଥାଇପାରନ୍ତି। ପ୍ରଦେଶ ନେତାମାନେ ବି ବାରମ୍ବାର ପରାସ୍ତ ହୋଇ ହତାଶ। ସେମାନେ ବିଜେପି ସହିତ ଯିବା ଅପେକ୍ଷା ନବୀନଙ୍କ ସହିତ ରହିବାକୁ ଅଧିକ ପସନ୍ଦ କରିବା ମଧ୍ୟ ସ୍ୱାଭାବିକ। କାରଣ ତାଙ୍କ ସହିତ ରହିଲେ ରାଜ୍ୟର ଅମଲାମାନଙ୍କର ସହଯୋଗ ମିଳିବ ଏବଂ ଖଣି ଇତ୍ୟାଦି ଦୁର୍ନୀତିରେ ଭାଗ ବସି ହେବ। ଏହି ଫର୍ମୁଲାରେ ଉଭୟ ବିଜେଡି ଓ କଂଗ୍ରେସ ନେତାମାନେ ଯଦି କାର୍ଯ୍ୟ କରୁଥିବେ, ତେବେ ନିର୍ବାଚନ ପରେ କଂଗ୍ରେସ ସରକାର କରିବ ବୋଲି ନିରଞ୍ଜନ ପଟ୍ଟନାୟକ ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ତାହା ସମ୍ଭବ ହୋଇପାରେ। ନହେଲେ ଏହା ଏକ ଫାଙ୍କା ଗୁଳିଚାଳନା ଭାବେ ପରିଗଣିତ ହେବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।